ଜୟ ଜଗନ୍ନାଥ। ଯୋଡ଼ ହସ୍ତ ଏଇ ସମସ୍ତଙ୍କୁ ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ଜଣାଉଛୁ ବନ୍ଧୁ। ଆଜିର ମୁଖ୍ୟାଂଶ ଏଇଭଳି: ଜେଇ ଖାଇଲେ ଭୋଗ, ବାହୁଡ଼ାରେ ଗଡ଼ାଗଡ଼ି, ମୋବାଇଲ ଜଗନ୍ନାଥ, ମରିଯାଇଛି ମଣିଷ ପଣିଆ। ସ୍ପିଡ୍ ଫ୍ୟୁଜ୍ ଅଛି, ଥୟ ଧରି ବସନ୍ତୁ ଆଜ୍ଞା ଆଉ ସୁଧୁରି ଯାଆନ୍ତୁ। ପୁଣି ଥରେ ଆପଣଙ୍କ ଗୋଚରାର୍ଥେ ଜଣେଇ ଦେଉ ଯେ ନ୍ୟୁଜ୍ ଫ୍ୟୁଜ୍ ଆରମ୍ଭ କରୁଛି ଆଉ ଗୋଟେ ଅଭିଯାନ, ଲାଞ୍ଚ ହଟା ଅଭିଯାନ। ନୋ ବ୍ରାଇବ୍ ପ୍ଲିଜ୍ ବୋଲି ଇଂରାଜୀରେ ତାକୁ ଆମେ କହୁଛୁ। ଆପଣଙ୍କ ପାଖରେ ଯଦି ଲାଞ୍ଚ ଦିଆନିଆକୁ ନେଇକି କୌଣସି ଭିଜୁଆଲ ଅଛି, ଦୃଶ୍ୟାବଳୀ ଅଛି, ଆମ ପାଖକୁ ପଠାନ୍ତୁ, ଅଭିଯାନରେ ସାମିଲ ହୁଅନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ସିଧା ଅର୍ଥନୀତି। ଏତେ ଦିନ ହେଲାଣି ଆରମ୍ଭରୁ ଆମେ ରାଜନୀତିର ଗୁଣକୀର୍ତ୍ତନ କରୁଥିଲୁ, କିଛି ମିଳିଲା ନାହିଁ ଆଜ୍ଞା। ଦେଖନ୍ତୁ, ଅର୍ଥନୀତି ନାଁ ଧରୁ ଧରୁ ଏପଟେ ଅର୍ଥ ଗୁଡ଼ାକ ଖଡ଼ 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 ହେଇକି ଗଣା ହେଲେଣି। ବାବା କି ଅର୍ଥ, ଯେତେ ଗଣିଲେ ବି ସରୁନାହିଁ। ଗଣିଲା ବାଲା କହୁଛନ୍ତି ଏଇଟା 23, ସେଟା 20।
ଏଇଟା 23, ଏଇଟା 20।
43, 54।
43, 54 ହେଉଛି।
ଇଏ ଲୁଙ୍ଗି ପିନ୍ଧା ଭାଇ ଟଙ୍କା ଗୁଡ଼ାକୁ ଜଳି ଜଳି କରି ଅନେଇଛନ୍ତି। ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ ଏଇଟା ବୋଧେ କେଉଁ ବ୍ୟାଙ୍କ ହେଇଥିବ ନା କ'ଣ। ଭାଇଙ୍କର ଅର୍ଜେଣ୍ଟିଆ ଟଙ୍କା ଦରକାର ହେଲା, ସେଇ ଲାଗି ଲୁଙ୍ଗି ଖଣ୍ଡେ ପିନ୍ଧିକି ଖାଲି ଦିହରେ ବ୍ୟାଙ୍କ ପଳେଇ ଆଇଛନ୍ତି। ନା ନା, ଝିଅ ବାହାଘର ଡିମାଣ୍ଡ ଟଙ୍କା ହେଇଥିବ କାଳେ।
43, 54 ହେଉଛି।
କ'ଣ କହିଲେ ଏବେ?
ଆପଣ ଅନୁମାନ ଠିକ୍ ଆଜ୍ଞା, ମାନେ ଏଇ 54ଟା ଡିମାଣ୍ଡ ଟଙ୍କା। ହେଲେ ଏ ଲୁଙ୍ଗି ପିନ୍ଧା ଭାଇ ଝିଅ ବାହାଘର ଡିମାଣ୍ଡ ଦବାକୁ ନଉନାହାନ୍ତି, ନିଜେ ଡିମାଣ୍ଡ କରିକି ନଉଛନ୍ତି।
ଗଣି ଦିଅନ୍ତୁ ସାର୍।
ନା, ଗଣାଗଣି ନାହିଁ।
54 ଅଛି।
ଗଣାଗଣି ନାହିଁ, ମୁଁ ବାକି।
54,000 ଟଙ୍କା। ଆପଣ ଜମା ଆଶ୍ଚର୍ଯ୍ୟ ହୁଅନ୍ତୁନି, ଇଏ ଲୁଙ୍ଗି ପିନ୍ଧା ଗାମୁଛା ଭିଡ଼ା ଭାଇ ଆମ ତମ ଭଳିଆ ସାଧାରଣ ଲୋକ ନୁହନ୍ତି। ଇଏ ଜଣେ ଜେଇ, ମାନେ କନିଷ୍ଠ ଯନ୍ତ୍ରୀ ମହୋଦୟ, ଠିକାଦାରଙ୍କ ପାଇଁ ଚଳନ୍ତି ଠାକୁର। ଏଠି ଜଣେ ଠିକାଦାର ସାର୍ଙ୍କୁ 54 ହଜାରିଆ ଭୋଗ ନଗେଇବାକୁ ଆଇଛନ୍ତି, ପିସି ଭୋଗ। ଆପଣ ଜାଣିଯିବେଣି ସାର୍ଙ୍କ ମହିମାଟା କେତେ। ଦେଖନ୍ତୁ, ଭୋଗକୁ ଆଖି ଆଗରେ ହଲଚଲ ହେଉଥିବାର ଦେଖି ସାର୍ କେମିତି ଖୁସିରେ ଫାଟି ପଡ଼ୁଛନ୍ତି। ଆପଣ କହିବେ ଠିକାଦାର ବାବୁ ଜେଇ ସାର୍ଙ୍କୁ ଭୋଗ କିଆଁ ଲଗେଇଲେ? ହେଁ ଆଜ୍ଞା, ପିସି ଭୋଗ କିଆଁ ଲଗାଯାଏ ଆପଣ କ'ଣ ଜାଣନ୍ତିନି? ରାଜ୍ୟ ସାରା ପା ସେଇ ଭୋଗକୁ ନେଇ ଚର୍ଚ୍ଚା। ଏ ଭୋଗ କେବଳ ବିଲ୍ ପାସ୍ ପାଇଁ ନାଗେ। କ'ଣ ଆପଣ ଆଉ କୋଉଠି ରହିଲେ ଯେ କିଛି ବୁଝୁନାହାନ୍ତି? ଛାଡ଼ନ୍ତୁ, ସାର୍ ଆମର ଭୋଗ ବାବଦରେ ଠିକାଦାର ଭାଇଙ୍କ ସାଙ୍ଗରେ କ'ଣ କଥା ହେଲେଣି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆରେ ଏସଡିଓ ଯଦି ଗୋଟେ ଜେଇ ପାଖରୁ ବିଲ୍ କରେଇକି ଦେଇପାରିବେ ନାହିଁ କହିଲେ ଆମେ କାହିଁକି ପିସି ଦେବୁ ସାର୍?
ଠିକାଦାର ଭାଇ ଗୋଟେ ବୋଧେ ଟିକେ କାଠ ଲୋକ, କଞ୍ଜୁସିଆ। ହଁ, କ'ଣ ଗୁଡ଼ା ୟାଡୁ ସାଡୁ ଗପି କହିଲେଣି, ଆମେ କାହିଁକି ପିସି ଦେବୁ ସାର୍?
ଇଞ୍ଜିନିୟର ଆରେ ଏସଡିଓ ଯଦି ଗୋଟେ ଜେଇ ପାଖରୁ ବିଲ୍ କରେଇକି ଦେଇପାରିବେ ନାହିଁ କହିଲେ ଆମେ କାହିଁକି ପିସି ଦେବୁ ସାର୍?
ଠିକାଦାର ଭାଇ, ଏଗୁଡ଼ା ଭଲ କଥା ନୁହଁ। ହେଁ, ନଦିଅ, ତମକୁ କିଏ ବାଧ୍ୟ କରୁଛି? ହେଲେ ମନେ ରଖ, ପିସି ଯଦି ଦବ ନାହିଁ ଆମେ ପେମେଣ୍ଟ ବନ୍ଦ କରିଦେବୁ। 50 ହଳ ଚପଲ ଘୋରି ହେଲା ପରେ ଜାଣିବ ପିସିର ମହିମା କ'ଣ। ଠିକାଦାର ଭାଇ ବୋଧେ କଥାଟାକୁ ଅଙ୍ଗେ ନିଭେଇଛନ୍ତି, ସେଇ ଲାଗି ଟଙ୍କା ବଢ଼େଇ କହିଲେଣି, ଗଣି ନିଅନ୍ତୁ ସାର୍।
ଗଣି ଦିଅନ୍ତୁ ସାର୍।
ନା, ଗଣାଗଣି ନାହିଁ।
54 ଅଛି।
54 ଅଛି। ସାର୍ କହୁଛନ୍ତି ଗଣା ଗଣି ନାହିଁ, ମୁଁ ଗାଧେଇବି, ଆପଣ ଯାଆନ୍ତୁ।
54 ଅଛି।
ଗଣାଗଣି ନାହିଁ, ମୁଁ ଗାଧେଇବି, ଆପଣ ଖରାପ ଭାବିବେନି।
ଆଜ୍ଞା।
ଇଏ ବି ଗୋଟେ ଠିକ କଥା ନୁହଁ ସାର୍, ଗୋଟେ ଧାର୍ମିକ ଲୋକ। ହେଁ, ଆପଣ ଦେଖିପାରୁଥିବେ କାନ୍ଥରେ କେମିତି ଆସିବ ସାଇବାବା ଫଟୋ ସବୁ ଲଗା ହେଇଛି। ସୁତରାଂ ଗାଧେଇ ପାଧେଇ ଗୋଟେ ଶୁଦ୍ଧ ପୂତ ଚିତ୍ତରେ ଲକ୍ଷ୍ମୀଙ୍କୁ ହାତ ମାରିବେ।
ପାଇଲେ ଟଙ୍କା ମାରିବି ଛକା, ଟଙ୍କା ନାହିଁ ବୋଲି ମୋ ଅଣ୍ଟାରେ ରକା।
ହେଲା ଯେ ସାର୍, ଏବେ ତ ବିଲ୍ ପାସ୍ କରେଇ ଦିଅନ୍ତୁ।
କହିଲି ପରା, ଆପଣଙ୍କୁ କ'ଣ ଆଦେହରେ ଠକିବ କି ଯେଇ? ଯେହେତୁ ଆପଣ ଜଣେ ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ଠକି ହବ ନାହିଁ, କାରଣ ଆପଣ ହିସାବ କିତାବ ଠିକ ଧରି ଦେଇଛନ୍ତି।
ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ଠିକାଦାର ଭାଇ ଏବେ ଜାଣିଲେ ତ ପିସି ଭୋଗର ମାହାତ୍ମ୍ୟ କେତେ। ପିସି ଦଉନଥିଲେ, ଠକି ହଉନଥିଲେ, ଏବେ ଦେଲେ ଆପଣଙ୍କୁ ଆଉ ଠକିବା ମୁସ୍କିଲ।
କହିଲି ପରା, ଆପଣଙ୍କୁ କ'ଣ ଆଦେହରେ ଠକିବ କି ଯେଇ? ଯେହେତୁ ଆପଣ ଜଣେ ଯେଉଁଭଳିଆ ହିସାବ କିତାବ କରୁଛନ୍ତି, ଆପଣଙ୍କୁ ଠକିବା ମୁସ୍କିଲ।
ହଉ ଠିକାଦାର ଭାଇ, ଦେଲେ ବୋଲି ଡରନ୍ତୁ ନାହିଁ। ଆପଣ ଜେଇ ସାର୍ଙ୍କ ପାଖକୁ ଆସିନାହାନ୍ତି ବୋଲି ତ ସିଧା କହିଦେବେ ଆଉ ଗଲା କାମ ଛିଡ଼ିଲା। ଆଉ ସିଏ ତ ବିଲକୁଲ ଆପଣଙ୍କୁ ଚିହ୍ନି ବି ନାହାନ୍ତି, ଆଉ କ'ଣ?
ନା, ମୁଁ କହିବି ମୋ ପାଖକୁ ଆସିନାହାନ୍ତି କହିବେ।
ହଁ।
ମୁଁ କହିବି ବିଲକୁଲ ଆସିନାହାନ୍ତି।
ଆପଣଙ୍କୁ ବି ସେ ଦେଇନ ବୋଲି କହିଦିଅନ୍ତୁ।
ସେ କାଲି ପଚାରୁଥିଲା, ଆସିନାହାନ୍ତି।
ଦର୍ଶକ ବନ୍ଧୁ, ସବୁ ଠିକ ଥିଲା, ହେଲେ ଠିକାଦାର ଭାଇ କ'ଣ ଭାବିଲେ କେଜାଣି ଆଜ୍ଞା, ଜେଇ ସାର୍ଙ୍କୁ ଭିଜିଲାନ୍ସ ହାତରେ ଧରା ପକେଇଦେଲେ। ଏକଥା ଠିକ କଥା ହଉଛି, ଗୋଟେ ନ୍ୟାୟ କରିବେ ଆପଣ। ସେ ଆପଣଙ୍କୁ ଏତେ ସାହାଯ୍ୟ କଲେ, ଶେଷରେ ଆପଣ ତାଙ୍କୁ ଚିହ୍ନା ପକେଇଦେଲେ ନା, ପୁଣି ଭିଜିଲାନ୍ସ ହାତରେ। ଦର୍ଶକ ବନ୍ଧୁ, ସାର୍ଙ୍କୁ ତ ଭିଜିଲାନ୍ସ ବିଭାଗ ଚିହ୍ନି ସାରିଲେଣି, ଆପଣମାନେ ବି ଚିହ୍ନି ସାରିବେଣି।
ଆମେ ଏବେ ସାର୍ଙ୍କ ପରିଚୟ ବାବଦରେ ଏକ ସମ୍ୟକ ସୂଚନା ପ୍ରଦାନ କରୁଅଛୁ। ସାର୍ ହେଲେ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ। ସ୍ୱଗୃହରେ ପିସି ନେଉଥିଲେ। ଗୋଟେ କଥା କହିବୁ ଆଜ୍ଞା, ପିସି ରୋକିବାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଗିଦ କଲେଣି। ସେଇ ପିସି ରୋକିବାକୁ ଏ ଦି କ୍ୟାବିନେଟ୍ ମନ୍ତ୍ରୀ ହେଲିକପ୍ଟରରେ ଉଡ଼ିକି ସେଇ ନବରଙ୍ଗପୁର ଆଇଛନ୍ତି। ହେଲେ ପିସି ଯଥାପୂର୍ବମ ତଥା ପରମ, ଆମର କିଛି କହିବାର ନାହିଁ। ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ଆମେ ଅନ୍ୟତ୍ର ଯାଉଛୁ। ଜଗନ୍ନାଥ ମଙ୍ଗଳ କର।
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
ଚାଲନ୍ତୁ ରାଉରକେଲା ଯିବା। ରାଉରକେଲାରେ ବାହୁଡ଼ା। ହଁ, ରଥ ଦିଶିଲାଣି ମାନେ ବାହୁଡ଼ା ଚାଲିଛି। ଆପଣ ପଚାରିବେ ବାହୁଡ଼ା କୋଉ ଯାଇ ଗଲେଣି କିଓ? ଆଜ୍ଞା, ବାହୁଡ଼ା ପୁରା ଏଠି ଗଡ଼ାଗଡ଼ି ଯାଇ ଗଲେଣି। ସରି, ଗଡ଼ାଗଡ଼ି ହେଇନି, ଜଷ୍ଟ ତା ପୂର୍ବର ପ୍ରସ୍ତୁତି ଚାଲିଛି। ଦୃଶ୍ୟ ଦେଖନ୍ତୁ। ସିଆଡ଼ୁ ଆନାଉନ୍ସର ମହାଶୟ କହି ଚାଲିଛନ୍ତି, ଅଧୈର୍ଯ୍ୟ କାହିଁ ହଉଛ, ତମେମାନେ ଶିକ୍ଷିତ ପିଲା ହିଁ ଏମିତି ହଉଛ। ହେଲେ କିଏ ଶିକ୍ଷିତ ପିଲା ଏଗୁଡ଼ା ଶୁଣିବ? ଏ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ଦେଖନ୍ତୁ। ଆମେ ଖାଲି ଭାବୁଛୁ ଭାଇ ଆମର କି ଭୋଗ ଖାଇଛନ୍ତି, ମୋଟରୁ ଅଟକୁ ନାହାନ୍ତି। ଆଜ୍ଞା, ଆମେ ଯାହା ଶୁଣିଲୁ ଇଏ ଭାଇ କୁଆଡ଼େ ଅଲଗା ପ୍ରକାରର ଭୋଗ ଟିକେ ହାଲକା ଉପରେ ସେବନ କରିଛନ୍ତି। ତାପରେ ଚପଲ ମାଡ଼ିକି ମା ସୁଭଦ୍ରାଙ୍କ ରଥ ଉପରକୁ ଚଢ଼ି ଯାଇଥିଲେ। ହେଲେ ନନା ଆଉ ଅନ୍ୟମାନେ ଯେତେବେଳେ ତାଙ୍କୁ ବାରଣ କଲେ, ଭାଇ ଆମର ଟିକେ ହାଲକେଇକିନା ଉତ୍ପାତ ଆରମ୍ଭ କରିଦେଲେ। ମାନେ ଭାଇଙ୍କର ଜିଦ୍, ସିଏ ରଥରୁ ଓହ୍ଲେଇବେନି, ଆଉ ଏମାନଙ୍କ ଜିଦ୍ ତାକୁ ରଥରୁ କାଢ଼ିବେ।
ବାଟରେ ଘାଟରେ ଆମେ ବୋବାଲ କରିବା, ପିଇବା ମଦ ପିଇବା, ଜାକ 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 ଜାକ, ପିଇବା ମଦ ପିଇବା, ଜାକ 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 ଜାକ।
ଆନାଉନ୍ସର ଭାଇ ସିଆଡ଼ୁ ଗାଳି କଲେଣି, ଅଭଦ୍ର ଅଭଦ୍ର ବୋଲି ଘୋଷି ପକେଇଲେଣି, ତଥାପି ଫରକ ପଡୁନାହିଁ। ହେ ପ୍ରଭୁ ଜଗନ୍ନାଥ, ତମେ ସ୍ୱୟଂ ଆସିକି ପେଲି ଦିଅନ୍ତ କି ୟାଙ୍କୁ ରଥରୁ। ଆପଣ ଟିକେ ଦେଖନ୍ତୁ ଆଜ୍ଞା, ରଥ ଦୌଡ଼ି ବି ଗୁଡ଼ାଗୁଡ଼ି ହେଇଗଲାଣି। ଇଆଡ଼େ ପୁଲିସ ବାବୁ ବି ଟାଣୁଛନ୍ତି, ହେଲେ କିଏ ଶୁଣୁଛି? ଆହୁରି ଏ ଧଳା ସାର୍ଟ ପିନ୍ଧା ଭାଇ ଉପରେ ଠିଆ ହେଇକି ଆଉ କ'ଣ ଗୋଟେ ଆଙ୍ଗୁଠି ଦେଖାଉଛନ୍ତି। ଭାଇ ହେଲା, ତମେ ଭଲ ଲଢୁଛ, ଆସନ୍ତା ବର୍ଷଠୁ ତମକୁ ରଥଯାତ୍ରାରେ ଲଢୁଆ ପୁରସ୍କାର ଗୋଟେ ଦିଆଯିବ, ହେଲେ ଏଥର ଟିକେ ବାହୁଡ଼ା ଯାତ୍ରାକୁ ଦୟା କର, ଓହ୍ଲେଇ ଆସ। ଏମିତି ହଁ ନା ଆଜ୍ଞା, ସେଠି ତ ଠେଲା ଠେଲି ହଉଥିଲା, ଏବେ ଯୋଉ ଜାଗା ଦେଖେଇବୁ ଏଠି ପୁରା ଉଡା ଉଡି ଉପରେ ଖେଳ। ଡରନ୍ତୁନି, ଖୋଦ୍ ପୁଲିସ ବାବୁ ଉଡଉଛନ୍ତି। ଆପଣ କହିବେ ଆରେ କ'ଣ ଉଡେଇଲେ? ଆଜ୍ଞା, ଧୂଆ ଉଡେଇଲେ। ଦେବଗଡ଼ ବାହୁଡ଼ା ଯାତ୍ରାର ଦୃଶ୍ୟ। ଏଇ ପଥରେ ଜଗନ୍ନାଥ ବାହୁଡ଼ୁଛନ୍ତି ଆଉ ପୁଲିସ ବାବୁ ଧୂଆଁ ଉଡଉଛନ୍ତି। ନଙ୍ଗା ଧୂଆଁ, ଜୁଡ଼ା ନଗେଇଲେ ବି ଏତିକି ଧୂଆଁ ବାହାରିବ କି ନାହିଁ ସନ୍ଦେହ। ଆଜ୍ଞା ସେମିତି କୁହନ୍ତୁନି, ସାର୍ ଅନ୍ ଡ୍ୟୁଟି। ତା ଛଡ଼ା ଭାଇ ଏଠି ଯୋଉ ଭଳିଆ ରଙ୍ଗିଲା ବାହୁଡ଼ା, ହଁ, ଡିଜେ ବାଜୁଛି, ନାଚ ହଉଛି, ସୁତରାଂ ସାର୍ ବି ଟିକେ ଗୋଟେ ହାଲକେଇକିନା ମୁଡକୁ ଚାଲି ଯାଇଛନ୍ତି। ପାଗଟା ବି ସେଇଭଳିଆ ହେଇଛି। ଇଏ ପାଗର ଦୋଷ, ମଣିଷ କ'ଣ କରିବ?
ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା।
ଏ ଭିଜୁଆଲ ଦିଟା ଆମର ଦି ଜଣ ଦର୍ଶକ ପଠେଇଛନ୍ତି, ନାଁ ଦେଇନାହାନ୍ତି। ଯାହା ବି ହଉ ବନ୍ଧୁ, ଆପଣଙ୍କ ସହଯୋଗ ପାଇଁ, ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ରେକ୍ ନିଅ ହଉ। ଗୁରୁଜଙ୍ଗ ମାଳି ସାହି ଖୋର୍ଦ୍ଧାରୁ ଆଜ୍ଞା ଗୋବିନ୍ଦ ସାହୁ ପଠେଇଲେ ହସ କଥା। ଥରେ ସ୍ୱାମୀ ଅଫିସକୁ ବାହାରିଲା ବେଳେ ସ୍ତ୍ରୀ ରାଗରେ ଗର୍ଜିଲେ। ଗର୍ଜିଲେ ମାନେ ଉଠେଇଲେ ପକେଇଲେ, କହିଲେ ଏଇଠି ଶୁଣ କହିଦଉଛି, ଆଜି ତମେ ଅଫିସରୁ ଫେରିଲା ବେଳକୁ ହୋଟେଲରୁ ଖାଇବା ନ ଆଣିବ, ମୁଁ ତମ କଲିଜା କଞ୍ଚା ଖାଇଯିବି। ସ୍ୱାମୀ କହିଲେ ଟିକେ ଧୀରେ ବାସନ୍ତୀ, ଧୀରେ କଥା କୁହ, ଯଦି ତମ କଥା ବାହାର ଲୋକ କିଏ ଶୁଣିଦେବ ତମକୁ ସିଧା ବନ ବିଭାଗ ଲୋକ ଜାଲ ପକେଇ ମାଡ଼ି ବସିବେ, କାରଣ ନିଆଳିରେ ମେଣ୍ଢାଙ୍କ କଲିଜା ଖାଉଥିବା ଅଜଣା ଜନ୍ତୁ ଏଯାଏଁ ଧରା ପଡ଼ୁନି। କଲିଜା ଖାଇବା କଥା କହନି ପ୍ଲିଜ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଏବେ କିଏ ଫ୍ୟୁଜ୍ ହବ ଆପଣମାନେ ହିଁ କହିବେ ଏ ଦୃଶ୍ୟ ଦେଖିଲା ପରେ। ଦେଖନ୍ତୁ ୟାଙ୍କୁ।
ମୁଁ ଯଦି ଏମିତି ଗୋଟେ ଶିକ୍ଷକ ହେଇକି ଯଦି ମୁଁ ଆଜ୍ଞା କାନ୍ଦିବେ, ଦୁନିଆ କ'ଣ କରିବ?
ଗାଁର ନିୟମ ପାଳନ କରୁଛି ଆଉ ଘଣ୍ଟ ପିଟି ସାରିଲେ ଆଜ୍ଞା ତ ସେଠି କରିଦେବି, ଆଉ ମୁଁ ଟେକେଇବେନି।
କଣ୍ଠ ଥରି ଯାଉଛି, ଆଖିରେ ଲୁହ ଜକେଇ ଯାଉଛି, ଛାତିରେ ଛାତିଏ କୋହ, ଅପମାନରେ ମୁହଁ ଜଳି ଯାଉଛି। କାହିଁକି? କାହିଁକି ନା ବନ୍ଧୁ ୟାଙ୍କୁ ଦଣ୍ଡ ମିଳିଛି। କି ଦଣ୍ଡ?
ରାସ୍ତା ଯାକ ଘଣ୍ଟ ବାଡ଼େଇ ବାଡ଼େଇ ନିଜ ଭୁଲ ସ୍ୱୀକାର କରିବାର ଦଣ୍ଡ। ଶୁଣନ୍ତୁ।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ମୋ ଭୁଲ ପାଇଁ ମୁଁ ଘଣ୍ଟ ବାଡ଼ଉଛି ହୋ। ଆପଣ ପଚାରିବେ, କ'ଣ ଭୁଲ ଏମିତି ଇଏ କଲେ ଯୋଉଥିପାଇଁ ତାଙ୍କୁ ଏମିତିଆ ବିରଳ ଦଣ୍ଡ ଗୋଟେ ମିଳିଲା?
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଭୁଲ ହେଉଛି ଏତିକି ଆଜ୍ଞା, ସିଏ ଭୋଟ ଦେଇନାହାନ୍ତି। ଆପଣ ନିଶ୍ଚୟ ପଚାରିବେ ଜ୍ଞାନୀମାନେ, ଏଇଟା ତ ଜଣଙ୍କର ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ ନିଷ୍ପତ୍ତି, ଏଥିରେ ତାଙ୍କୁ ଏମିତି ଦଣ୍ଡ ଦେଲା କିଏ, କାହିଁକି, କେମିତି? ପୁଣି ରାସ୍ତାରେ ଏମିତି ଘଣ୍ଟ ବାଡ଼େଇ ଭୁଲ ମାଗିବାର ଦଣ୍ଡ କୋଉ ନ୍ୟାୟାଳୟ ଦେଲା? ବନ୍ଧୁ, ନ୍ୟାୟାଳୟ ଦେଇନାହିଁ, ତାଙ୍କୁ ଦଣ୍ଡ ଦେଇଛି କଙ୍ଗାରୁ କୋର୍ଟ। ଆଉ ସେଇ କୋର୍ଟର ନିଷ୍ପତ୍ତିକୁ ମୁଣ୍ଡପାତି ସେ ସ୍ୱୀକାର କରି ନେଇଛନ୍ତି।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଭୁଲ ନଥାଇକି ବି ଘଣ୍ଟ ପିଟି ପିଟି ଭୁଲ ମାଗୁଛନ୍ତି। ଦେଖନ୍ତୁ ଆପଣମାନେ, କିଛି ବାଟ ଯାଉଛନ୍ତି, ଘଣ୍ଟ ବାଡ଼ଉଛନ୍ତି, ପୁଣି କିଛି ବାଟ ଯାଉଛନ୍ତି, ଭୁଲ ମାଗୁଛନ୍ତି।
ମୋ ନିଜ ଭୁଲ ପାଇଁ ମୁଁ ଆଜି ଘଣ୍ଟ ପିଟୁଛି।
ଇଏ ବାହାର ଦୃଶ୍ୟ ନୁହେଁ, ଇଏ ଆମ ଅନୁଗୁଳ ବଡ଼କେରାର ଦୃଶ୍ୟ। ଇଏ ହେଲେ ଜଣେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଗତ ପଞ୍ଚାୟତ ନିର୍ବାଚନ ବେଳେ ଗାଁ ଲୋକ ବାଛିଥିବା ନାୟବ ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଲେ ନାହିଁ, ମାନେ ୟାଙ୍କ ପତ୍ନୀ ନିଜ ପସନ୍ଦର ନାୟବ ସରପଞ୍ଚ ପ୍ରାର୍ଥୀକୁ ଭୋଟ ଦେଇକି ଜିତେଇଲେ। କଥା ହେଲା ଏତିକି, ଏଇ କଥାକୁ ନେଇ ଗାଁ ଲୋକ ତାଙ୍କ ପରିବାରକୁ ବାଛନ୍ଦ କଲେ। ତାପରେ 50,000 ଟଙ୍କା ଜୋରିମାନା ଲଗେଇଲେ। ମଳିମୁଣ୍ଡିଆ ଲୋକ ଆଜ୍ଞା, କୋଉଠୁ ଏତେ ଟଙ୍କା ଆଣିବେ ଏମାନେ? ଶେଷରେ ନିଷ୍ପତ୍ତି ହେଲା, ଯଦି ଜରିମାନା ନ ଦେଇ ପାରୁଛନ୍ତି ତାହେଲେ ଗାଁରେ ବୁଲି ବୁଲିକି ଘଣ୍ଟ ବାଡ଼େଇକି ଭୁଲ ମାଗିବେ। କୋହଭରା କଣ୍ଠରେ ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ମାଗି ସରପଞ୍ଚର ଭୋଟ ଦେଲେନି ବୋଲି ଗାଁ ବାଲା ଜୋର ଜବରଦସ୍ତି କରିକି ଯାଇ ଦଣ୍ଡ 5ଟା ମୁଁ ଭୋଗୁଛି।
କାନ୍ଦି ପକେଇଲେ।
ମୁଁ ଯଦି ଏମିତି ଗୋଟେ ଶିକ୍ଷକ ହେଇକି ଯଦି ମୁଁ
ଅସହାୟତା ନାହିଁ ଆଜ୍ଞା ଏ କଣ୍ଠସ୍ୱରରେ। ଗାଁ ଲୋକ ଆଉ ସମାଜ ପାଖରେ ଆଜି ଯେମିତି ଇଏ ହାରି ଯାଇଛନ୍ତି। ଦେଖନ୍ତୁ ବନ୍ଧୁ, ଆମ ସାମ୍ବାଦିକ ଭାଇ ଅଟକେଇଲେ ବି ସେ ମନା କରୁଛନ୍ତି, କାନ୍ଦି କହୁଛନ୍ତି ଛାଡ଼ ମତେ।
ଆଜ୍ଞା, ମୋତେ ଟିକେ ଦୟା କରିକି ଛାଡ଼ନ୍ତୁ, ମୁଁ ମାନେ ବୁଲିବି ସିନାରେ ଗାଁ ଗାଁ।
କ'ଣ କରିବେ ଆଜ୍ଞା, ଯାହା ପୁଅକୁ ସାପ କାମୁଡ଼ୁଥିବ ନା, ତା ମା ପାଳ ଦୌଡ଼ି ଦେଖିଲେ ବି ଡରିବ। ତେଣୁ କାଳେ ଆମେ ଅଟକେଇ ଦେଲେ ପୁଣି ଦଣ୍ଡ ଦେବା ଲୋକ ଆହୁରି ଦଣ୍ଡ ବଢ଼େଇ ଦେବେ କି? କୋଉଠି ଲୋକ ଭୁଲ କରିକି ବି ସ୍ୱୀକାର କରୁନାହାନ୍ତି, ହଁ, ସେଥିପାଇଁ ଲାଇ ଡିଟେକ୍ଟରରେ ଟେଷ୍ଟ ହେଉଛି। ହେଲେ ଏ ଭୁଲ ନ କରିବି ଏ ଲୋକଟି ରାସ୍ତାରେ ଘଣ୍ଟ ପିଟି ପିଟି ଭୁଲ ମାଗୁଛନ୍ତି।
ମୋ ଭୁଲ ସକାଶେ ମୁଁ ଘଣ୍ଟ ପିଟୁଅଛି।
ଆପଣ କୁହନ୍ତୁ ବନ୍ଧୁ, କିଛି ଲୋକଙ୍କର ଜିଦ୍ ପାଇଁ ଜଣେ ମଣିଷକୁ ଆମେ କେତେ ଅସହାୟ ଆଉ କେତେ ଅପମାନିତ କରୁଛୁ। ଛି ଛି, ଦେଖିବା ତ ଦୂର କଥା ଆଜ୍ଞା, ଭାବିଲେ ଲଜ୍ଜା ଲାଗୁଛି। ଇଏ ମଣିଷ ପଣିଆ? ଓ ଭାଇ, ଘଣ୍ଟ ବାଡ଼େଇ ବାଡ଼େଇ ଏ ଭାଇ କେବଳ ଭୁଲ ସ୍ୱୀକାର କରୁନାହାନ୍ତି ଆଜ୍ଞା, ବରଂ ମଣିଷ ପଣିଆକୁ ବି ଖୋଜୁଛନ୍ତି। କାଳେ ତାଙ୍କ ଅସହାୟତାକୁ ଅନୁଭବ କରି ଦଣ୍ଡ ଦେଇଥିବା ମହାପୁରୁଷମାନଙ୍କର ମନ ତରଳିଯିବ କି ଆଉ? ହେଲେ ଭାଇ ଜାଣିନାହିଁ, ଏଠି ସବୁ ସ୍ୱାର୍ଥପରରେ ଭାଇ, ଘଣ୍ଟ ବାଡ଼େଇଲେ ବି କାହାକୁ ଶୁଭିବନି। ଦେଖନ୍ତୁ ବନ୍ଧୁ, ଆପଣମାନେ ରାସ୍ତାରେ ବହୁତ ଦେଖଣାହାରି ୟାକୁ ଦେଖୁଛନ୍ତି, ହେଲେ କେହି ଆସିକି ପଦେ ପଚାରୁନାହାନ୍ତି କି ମନା ବି କରୁନାହାନ୍ତି। ନିଜ ପସନ୍ଦର ଭୋଟ ଦେବା ଅଧିକାର କ'ଣ ତାଙ୍କର ନାହିଁ? ଇଏ ଗଣତନ୍ତ୍ର ଶାସନଟି, ଗଣତନ୍ତ୍ର ଚାଲିଛି। ଶେଷରେ ମିଡିଆ କ୍ୟାମେରା ପଡ଼ିଲା ପରେ, ପୁଲିସ ଆଉ ନାୟବ ସରପଞ୍ଚଙ୍କୁ ଖବର ଗଲା ପରେ ଆମେ ଯାହା ଶୁଣିଲୁ, ସେମାନେ ଆସି ଭାଇଙ୍କି ବାଟରେ ଅଟକେଇଲେ। ଆଉ ଏବେ ତାଙ୍କୁ ଦଣ୍ଡ ଦେଇଥିବା ମହାନ ବ୍ୟକ୍ତିମାନଙ୍କ ନାଁରେ ଥାନାରେ ଏଫଆଇଆର ହେଇଛି। ଦେଖାଯାଉ ଆଜ୍ଞା, ଏମିତିଆ ଦଣ୍ଡ ଘୋଷଣା କରିଥିବା ମହାନ ମହାଶୟମାନଙ୍କୁ କି ଦଣ୍ଡ ମିଳୁଛି। ସର୍ବତ ଭାବରେ ସମସ୍ତେ ନିନ୍ଦା କରନ୍ତୁ ଏ କଥାକୁ। ଏବେ ଆଜ୍ଞା ଯିବା ପୁରୀ।
ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଦର୍ଶନ କଲେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ବଡ଼ ଦିଅଙ୍କୁ ଦେଖିବା, ତାଙ୍କରି ପାଖରେ ନିଜକୁ ସମର୍ପି ଦେବା, ଭବସାଗରରେ ଲୀନ ହେଇଯିବା, ଯେମିତି ଏଠି ଅଗଣିତ ଭକ୍ତ ଲୀନ ହେଇଯାଇଛନ୍ତି। ଅସଂଖ୍ୟ ହାତ ଏଠି ଉଠିଛି। କି ଅପୂର୍ବ ଦୃଶ୍ୟ, କି ଅପୂର୍ବ ଭକ୍ତି! ଦେଖନ୍ତୁ ଆପଣମାନେ, ଇଏ ଭକ୍ତି ଦେଖି ଆମ ହାତ ବି ଶୂନ୍ୟକୁ ଉଠି ଯାଉଛି। ଟିକେ ଥୁକୁଲୁ ପକାନ୍ତୁ। ଆପଣ କହିବେ କାହିଁ ଗୋଟେ ଭକ୍ତି ମଝିରେ କେଁ ପୁରେଇଲ? ଆଜ୍ଞା, ଆପଣମାନେ ଟିକେ ଭୁଲ ଦେଖିଲେ। ମାନେ ଏଠି ହାତ ଉଠିଛି ଯେ ଶ୍ରୀଜୀଉଙ୍କ ସାଙ୍ଗରେ ଯୋଡ଼ି ହେବାକୁ ନୁହଁ ଆଜ୍ଞା, ଫଟୋ ସାଙ୍ଗରେ ଯୋଡ଼ି ହେବାକୁ, ମାନେ ମୋବାଇଲରେ ଫଟୋ ନେବାକୁ। ହାତ ଟେକି ଯେମିତିଆ ଲୋକ କହୁଛନ୍ତି, ହେ ଜଗନ୍ନାଥ ହେ, ଆମ ଫୋନକୁ ତୁରନ୍ତ ଓହ୍ଲେଇ ଆସ, ଆମେ ତମକୁ ଆଗ ନେଇଯାଉ, ତାପରେ ଯାହା ହଉଛି ହଉ। ଖାଲି ହାତମାନଙ୍କୁ ଦେଖନ୍ତୁ, ଏଠି କାହା ହାତରେ ମୋବାଇଲ ନାହିଁ ବୋଲି କହିପାରିବେ ଆପଣ? ମାନେ ଦୃଶ୍ୟ ଦେଖି ତ ସେଇଆ ଲାଗୁଛି, ଏଇଆ ଲାଗୁଛି ଯେ ଭକ୍ତ କମ୍, ଫଟୋଗ୍ରାଫର ଅଧିକା ଏଠି। ସତେ ଯେମିତି ଜଗନ୍ନାଥଙ୍କୁ ସାଙ୍ଗରେ ନେଇକି ଆଜି ଘରକୁ ଯିବେ କି ଆଉ ପଣ କରିଛନ୍ତି। ଆଉ ଦୃଶ୍ୟ ହେଉଛି ଶ୍ରୀଜୀଉଙ୍କ ସୁନାବେଶ ଦିନର ବନ୍ଧୁ। ଅବଶ୍ୟ ସୁନା ପ୍ରତି ଆମ ଲୋକଙ୍କର କେତେ ମୋହ ଆପଣମାନେ ତ ଜାଣିଥିବେ, ସେଇ ଲାଗି ବୋଧେ ଫଟୋ ଉଠାଟା ଜୋରେ ନା କ'ଣ। ଏ ଭାଇମାନେ ହୋ, ଏତେ ବାଟରୁ ଯେଉଁ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛନ୍ତି, ତାଙ୍କୁ ଟିକେ ମନ ଭରିକି ଆଗ ଦେଖନ୍ତୁ। ଏ କାଳିଆକୁ ଟିକେ ସଚକ୍ଷୁରେ ଦେଖିବାକୁ କେତେ ଲୋକ କୁଆଡ଼ୁ ଧାଇଁଛନ୍ତି, କୁଆଡ଼ୁ ଚାହୁଁଛନ୍ତି, ଆସିପାରୁନାହାନ୍ତି। ଆପଣମାନେ ପାଖରେ ପାଇକି ଫଟୋରେ ଦେଖିବାକୁ ପୁଣି ମନ ହେଲା। ଆଉ ଯଦି ଫଟୋରେ ଦେଖିବାକୁ ଏତେ ମନ, ଘରେ ବସିକି ଟିଭି ଦେଖିବେ ନା ଆଉ ଏଠିକି ଆସିକି ଆଜ୍ଞା ଗଳି କରିବେ? ଅବଶ୍ୟ ଆଜ୍ଞା ଆପଣ ଆମେ କହିଲେ କ'ଣ ହବ, ଆମ ଲୋକ ଫଟୋ ଉଠେଇବେ, ଫେସବୁକ୍ ହ୍ୱାଟ୍ସଆପ୍ରେ ଛାଡ଼ିବେ, "I am with Jagannath", okay. ତା ଉପରେ ପୁଣି ଗଣ୍ଡେ ଛଟା ଲୋକ କମେଣ୍ଟ ଦେବେ, ଲାଇକ୍ ଡିସଲାଇକ୍ ହବ, ତାହେଲେ ଯାଇକି ଆମ ପୁରୀ ଆସିବାଟା ସାର୍ଥକ ହବ। ଆମେ ଭାବୁଛୁ ଯଦି ଆସନ୍ତା ବର୍ଷଠୁ ସରକାର ଗୋଟେ ନିୟମ କରନ୍ତେ ଯେ ରଥଯାତ୍ରାକୁ କେହି ମୋବାଇଲ ନେଇକି ଆସିପାରିବେନି, ତାହେଲେ ଆଜ୍ଞା ବୋଧେ ଅଧା ଭକ୍ତ କମିଯାଆନ୍ତେ। ଲୋକେ କହୁଛନ୍ତି, ନନା ଆମେ ଜଗନ୍ନାଥଙ୍କୁ ସିନା ଛାଡ଼ିଦେବୁ, ମୋବାଇଲ ଛାଡ଼ିପାରିବୁ କି? କଥା ବୁଝ ବନ୍ଧୁ। ଖାଲି ସୁନାବେଶ ନୁହେଁ, ବାହୁଡ଼ା ଦିନର ଦୃଶ୍ୟ ବି ଆପଣମାନେ ଦେଖନ୍ତୁ। ଶ୍ରୀଜୀଉ ମାଉସୀ ମା ମନ୍ଦିରରୁ ରଥକୁ ଆସୁ ଆସୁ ହଁ ଲୋକ ଫଟୋ ନେଇଗଲେ। ଆରେ ବାବୁ, ଏ ଭିତରେ କିଏ ଯଦି ଗୋଟେ ଠେଲି ଠାଲି ଦେବ, ତମେ ତଳେ ପଡ଼ିଯିବ, ଇମ୍ବାଲାନ୍ସ ହେଇଯିବନି? ଏମିତି ହବାଟା ଭଲ ନା। ପୁଲିସ ବାବୁ କୁଆଡ଼େ ଗଲେ? ସିଏ ନିହାତି ଭିଡ଼ ଭିତରେ ଏମିତିଆ ଫଟୋ ଉଠେଇବାକୁ ବାରଣ କରୁଥିବେ। ଆଜ୍ଞା କ'ଣ ଜଣେ, ବହୁତ ପୁଲିସ ବାବୁ ଅଛନ୍ତି, ସେମାନେ ବି ସେଇ ଫର୍ମାଟରେ ଦେଖନ୍ତୁ। ପୁଲିସ ବାବୁ ଏଠି ଭିଡ଼ ନିୟନ୍ତ୍ରଣ କରିବେ କ'ଣ, ସିଏ ନିଜେ ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ପୁଲିସ ବାବୁ, ଆମେ ଭାବୁଛେ ଦୃଶ୍ୟ ଦେଖିଲା ପରେ ସରକାର ଆପଣଙ୍କୁ ଆସନ୍ତା ବର୍ଷଠୁ ରଥ ଡ୍ୟୁଟିରୁ ଅବ୍ୟାହତି ଦେଇଦେବେ ବୋଧେ ନା କ'ଣ। ତାପରେ ଆପଣ ଯେତେ ଫଟୋ ଉଠେଇବା କଥା ଉଠାନ୍ତୁ, କିଛି କଥା ନାହିଁ। ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ବ୍ରେକ୍ ନିଅ ହଉ। ହସକଥାର ସମୟ। ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଛନ୍ତି ହସକଥା। ବନ୍ଧୁ, ଥରେ ସ୍ୱାମୀ ଅଫିସରୁ ଆଇଲା ପରେ ଘରେ ସ୍ତ୍ରୀ ଗାରୁ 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 ହେଉଥିଲେ। କହିଲେ, ଆଜିକାଲି ଚୋରି ବହୁତ ବଢ଼ିଗଲାଣି, ହେଁ, କାହା ଉପରେ କି ବିଶ୍ୱାସ କରବ? ସ୍ୱାମୀ କହିଲେ, କାହିଁ ଏମିତି ଗୋଟେ ଗାରୁ ଗାରୁ ହଉଛ କି? ସ୍ତ୍ରୀ କହିଲେ, ଆରେ ଲଣ୍ଡ୍ରି ବାଲା ଆମର 2ଟା ଟାୱେଲ ଚୋରି କରି ନେଇଛି, ସେଟା କ'ଣ କଥା ହେଲା? ସ୍ୱାମୀ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କୋଉ 2ଟା ଟାୱେଲ? ସ୍ତ୍ରୀ କହିଲେ, ମଲା ଯେମିତି ଜମାରୁ ଜାଣିନ, ଆମ ଘରେ ତ ମାତ୍ର 2ଟା ହିଁ ଟାୱେଲ ଥିଲା, ଯାହାକୁ ଆମେ ସିମଲା ଯାଇଥିଲା ବେଳେ ହୋଟେଲରୁ ଲୁଚେଇକି ଚୋରେଇକି ନେଇକି ପଳେଇ ଆସିନଥିଲେ, ନିଆଁ ନଙ୍କା ଲଣ୍ଡ୍ରି ବାଲା ସେଇ 2ଟାକୁ ନେଇଗଲା ଚୋର। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ର ସମୟ, ସେବା କରିବା। ଆପଣ ପଚାରିବେ, କହିବ କି ସେବା କରିବ, କୋଉଠି କରିବ? ବନ୍ଧୁ, ସହରରେ ବୁଲି ବୁଲି ସେବା କରିବା ଆଜ୍ଞା। ଆମ ଭିତରୁ ସେ ସେବା ଭାବଟି ଆଜି ଜାଗ୍ରତ ଯେତେବେଳେ ହେଇଛି, ଆମେ କରିବୁ ହିଁ କରିବୁ। ଏ ଭାଇ ଆଉ ଜଣେ ଭାଇଙ୍କର ସେବା କଲେଣି, ଦେଖନ୍ତୁ, ଦୁର୍ଘଟଣା ହେଲା ବୋଧେ। ନା ନା, ଆମ ଲୋକ ଗାଡ଼ି ରଖିକି ଦେଖା ଦେଖି କରୁଛନ୍ତି। ଧଳା ସାର୍ଟ ପିନ୍ଧିଥିବା ଭାଇ ଆମର ସେବା ଦବାରେ ବ୍ୟସ୍ତ। ଆରେ ବୁଝା ପଡୁନାହିଁ କଥାଟି, ଯେତେ ଥର ଉଠେଇବାକୁ ଚେଷ୍ଟା କଲେ ଭାଇ ଆମର ଉଠୁନାହାନ୍ତି। ନିଦ ହେଇଯାଇଛି କି ଆଜ୍ଞା? ନିଦ ଯେ ଇଏ ଟିକେ ଦୋସରା ଟାଇପର ନିଦ, ମାନେ ନାଲି ପାଣି ନିଦ। ତାପରେ ତ ଏମିତି ଅବସ୍ଥା, ରାସ୍ତା ଉପରୁ ଉଠିବାକୁ ଭାଇ ନାରାଜ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ମାନେ ତଳେ ପଡ଼ିଥିବା ଭାଇଙ୍କୁ ଯିଏ ଉଠଉଛନ୍ତି ସିଏ ବି ହାଲକେଇକିନା ନେଇଛନ୍ତି।
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ଏ ତାରା ରା କର୍ମ ମିଶି ଗାଏ ମତୁରୁ ରୁ ରୁ।
ଦେଖନ୍ତୁ, ଇଏ ଗୋଟା କେମିତି ହୃଦୟର କଥା। ଯାହା ହେଲେ ବି ନିଜ ଜାତି ଭାଇ ନା, ସେଇ ଲାଗି ସେବା ଦେବାରେ ଭାଇ ଆମର ମୋଟରୁ କାର୍ପଣ୍ୟ କରୁନାହାନ୍ତି।
ଦାରୁ ଟିକେ ଆରୁ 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 ହାଟ।
ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟାର ଭାଇ ବେନି ଜନେ ପଡ଼ିଅଛି ସମଦଶା, ଚାଲ ଉଠା ଉଠି ହବା।
ଦାରୁ ଦାରୁ ଦେଶୀ ଦାରୁ ଏଇ ଦାରୁ ଯେ ପିଲା କହେ ତତେ ଗୁରୁ ଦାରୁ ରୁ ରୁ ଦାରୁ।
ଆଚ୍ଛା, ବାଲେଶ୍ୱର ସେବା ଦେଖିଲେ, ରାଜଧାନୀରେ ଟିକେ ଦେଖିବା ଏଠି କି ପ୍ରକାର ସେବା ଚାଲିଛି। ଇଏ ନଈଆଡ଼େ ମାଡ଼ି ଆଇଲେ କିରେ ଆମେ? ଦେଖ ପାଣିର ସୁଅ କୋଉ ଭଳିଆ ଚାଲିଛି, ଆପଣ ଦେଖୁନାହାନ୍ତି? ଏ ନାଇଁ, ମୋ ରାଜଧାନୀରେ କ'ଣ ନଈ? ଟିକେ ଭଲ କି ଦେଖନ୍ତୁ, ଇଏ କୋଉ ନଈ ନା କେନାଲ? ନାଇଁ ଓ, ଇଏ ଆମ ସ୍ମାର୍ଟ ସିଟିର ସ୍ମାର୍ଟ ଡ୍ରେନେଜ ବ୍ୟବସ୍ଥା। ଖୁସି ଲାଗୁଛି ଆଜ୍ଞା, ପାଣି ରାସ୍ତାରେ ନ ଯାଇ ଡ୍ରେନରେ ଯାଉଛି। ମହାନଗର ନିଗମର ସେବା। ଆରେ ହେ, ଏ ବାଟେ କ'ଣ ଗୋଟେ ଗାଡ଼ି ଆଇଲାଣି, ଏଇଟା କ'ଣ ଡ୍ରେନ୍ ନୁହଁ କି?
ପାନି ଖଲ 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 ରେ।
ଆଜ୍ଞା, ଇଏ ଡ୍ରେନ୍ ନୁହଁ, ଇଏ ହେଉଛି ରାସ୍ତା। ବର୍ଷା ବେଳେ ଆମ ସ୍ମାର୍ଟ ସିଟିର ରାସ୍ତା ଗୁଡ଼ାକ ଆପେ ଆପେ ଡ୍ରେନରେ ରୂପାନ୍ତରିତ ହେଇଯାଆନ୍ତି।
ସେବା ଏଠି 2 in 1। ବର୍ଷା ହେଲେ ଏଇ ରାସ୍ତାରେ ପାଣି ଯିବ, ଗାଡ଼ି ମଟର ଯିବେ, କଥା ବୁଝ। ଏଠି ବି ଆଜ୍ଞା ସେବା, ଗାଡ଼ି ମଟର ଧୋଇବାକୁ ଆପଣଙ୍କୁ ଗ୍ୟାରେଜ ଯିବାକୁ ପଡ଼ିଥାନ୍ତା, କିନ୍ତୁ ଏବେ ଆଉ ଆପଣଙ୍କୁ ଗ୍ୟାରେଜ ଯିବା ଲୋଡ଼ା ନାହିଁ। ଆପଣଙ୍କ ଗାଡ଼ି ମାହାଳିଆ ଧୁଆଇ ହେଇଗଲା। ପକେଟରୁ ଟଙ୍କା ବଞ୍ଚିଲା କି ନାହିଁ? ଆଁ ଦୃଶ୍ୟ ଦେଖନ୍ତୁ, ମୋଟର ସାଇକେଲ ଗୁଡ଼ାକ ଅଧା ବୁଡ଼ିଗଲାଣି। ଇଏ ହେଉଛି ସେଇ ଆମ ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳ। ବର୍ଷା ପାଣି ଲହଡ଼ି ମାରୁଛି, ସେପଟେ ଗାଡ଼ି ଯିବା ଆସିବା କରୁଛି, ଏପଟେ ପାଣି ଯାଉଛନ୍ତି। ୟାକୁ ସେବା କହିବନି ତମେ କ'ଣ କହିବ? କିନ୍ତୁ ଆମେ ପଇସା ନେଉଛୁ ଏ ବାବଦରେ। ଇଏ ଆମ ମହାନଗର ନିଗମର ମାହାଳିଆ ସେବା। ଯେଉଁମାନଙ୍କର ଗାଡ଼ି ମଟର ଧୋଇବାର ଅଛି, ସେମାନେ ଏପଟକୁ ପଳେଇ ଆସନ୍ତୁ ଆଉ ମାହାଳିଆ ସେବାର ସଦୁପଯୋଗ କରନ୍ତୁ। ଭାଇ, ଆମ ପାଖରେ ତ ସମୟ ନାହିଁ, ଏବେ ଆମେ ଆପଣଙ୍କ ଚିଠିର ସଦୁପଯୋଗ କରିବୁ। ଜୟ ଜଗନ୍ନାଥ, ମଙ୍ଗଳ କର ପ୍ରଭୁ। କିଛି ମେଲ୍ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆମେ ପଢ଼ିବୁ ବନ୍ଧୁ। ସୁବାଶିଷ ଆଚାର୍ଯ୍ୟ ପୋଲସରରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଗୋଟିଏ କଥା ଯେ ସେ ଯେଉଁ ଆମେ ଦେଖେଇଥିଲୁ, ଛୋଟ ପିଲାମାନେ କିଛି କହିପାରୁନଥିଲେ, ପ୍ରଶ୍ନର ଉତ୍ତର ଦେଇପାରୁନଥିଲେ, ତାପରେ ଲେଖିଛନ୍ତି ଯେ ଟିଚର ଚାହିଁଲେ ଷ୍ଟୁଡେଣ୍ଟର ଇମ୍ପ୍ରୁଭ୍ ହେଇପାରିବ, କିନ୍ତୁ ତା ପାଇଁ ସେ ଶିକ୍ଷାର୍ଥୀର, ବିଦ୍ୟାର୍ଥୀର ପରିଶ୍ରମ ମଧ୍ୟ ବହୁତ ଆବଶ୍ୟକତା ଅଛି। ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ସମସ୍ତଙ୍କୁ ସବୁ କ୍ଷେତ୍ରରେ ସଜାଡ଼ି ହେବା ଦରକାର ଆଜ୍ଞା। ଅଭିଭାବକମାନେ ବି ଟିକେ ଧ୍ୟାନ ଦିଅନ୍ତୁ ନିଜ ପିଲା ପ୍ରତି, ସେମାନେ କ'ଣ କରୁଛନ୍ତି। ଖାଲି ଶିକ୍ଷକଙ୍କ ଉପରେ ଛାଡ଼ିଦେଲେ କଥା ହେବ ନାହିଁ। ମୁନା ସାହୁ କେଉଁଠୁ ଦେଇଛନ୍ତି ଜଣା ନାହିଁ ଏବଂ ସେ ଲେଖିଛନ୍ତି, ସେଇ ଯେଉଁ ରାଜରାସ୍ତା ଉପରେ ଦଣ୍ଡବିଧାନ କରେଇଥିଲେ ଶିକ୍ଷକ ଜଣକ, ସେ ଲେଖିଛନ୍ତି ଯେ ଯଦି ପିଲାମାନେ ଭୁଲ କଲେ ତାହେଲେ ତାଙ୍କୁ ଦଣ୍ଡ ଦେବା ଠିକ୍ ଅଛି, ଦଣ୍ଡ ଦିଅନ୍ତୁ ତାଙ୍କ ଭବିଷ୍ୟତ ପାଇଁ, କିନ୍ତୁ ସେଟା ସ୍କୁଲ ପରିସର ଭିତରେ ଦଣ୍ଡ ଦେଇଥିଲେ ବେଶୀ ଭଲ ହେଇଥାନ୍ତା। ରାସ୍ତା ଉପରେ, ରାଜରାସ୍ତା ଉପରେ କରାଯାଉଛି, ଯଦି କୌଣସି ଦୁର୍ଘଟଣା ହେଇଥାନ୍ତା, ଯଦି ଗାଡ଼ି ମଟର କ'ଣ ଗୋଟେ ମଡ଼େଇ ଦେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆପଣଙ୍କ କଥା 100 ଭାଗ ଆମେ ଏକମତ ବନ୍ଧୁ। ଭଲ ପାଇବା ଜାରି ରହୁ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଆମ ପ୍ରତି ସେହିପରି ଭାବରେ ଥାଉ। ଆପଣଙ୍କ ଦୃଶ୍ୟ ଆମ ପାଖକୁ ଆସି ପହଞ୍ଚୁ ଯେଉଁଥିରେ କି ଫ୍ୟୁଜ୍ର ଏଲିମେଣ୍ଟ ଥିବ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ କିଛି ନୂଆ ଦୃଶ୍ୟାବଳୀ ସହିତ ଉପସ୍ଥିତ ହବୁ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.